ଜୁହାର, ଜୟ ମା ସମଲେଇ। ଆଏଜ୍ ହେଉଛେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ଜନ୍ମଦିନ। ସେ ମହାନ ବିଭୂତିକୁ ଜୁହାର କରୁଛେଁ। ଇ ଅବସର ଥି ପାଳନ ହେଉଥିବାର ସମ୍ବଲପୁରୀ ଦିନ ଲାଗି ସବୁ ମା ବୁହେନ ଆଉ ଦାଦା ଭାଇମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛେଁ। ଆଏଜ୍ ବହୁତ ଖୁସିର କଥା ଯେ ସମ୍ବଲପୁରୀ ଦିନ ପାଳନ ହେବାର 10 ବରଷ ହେଲାନ। ଇଟା ଏବେ ଗୁଟେ ନୂଆ ସାଂସ୍କୃତିକ ଆନ୍ଦୋଳନର ସ୍ୱରୂପ ନେଇଛେ। ଇନେ ଆଉ ଗୋଟେ ଖୁସିର କଥା ଯେ ଇ ସାଂସ୍କୃତିକ ଆନ୍ଦୋଳନରେ ଯୁବ ପିଢ଼ିର ନୂଆ ପିଲା ଟୁକେଲ ମାନେ ବହୁତ ଉତ୍ସାହିତ ହେଇକରି ଯୁଡ଼ି ହେଉଛନ୍। ସମ୍ବଲପୁର ଅଞ୍ଚଳର ଜୀବନଶୈଳୀ ଥି ଗହଗ ଭାବ ଅନାଦିକାଲକୁ ମିଶିକରି ଅଛେ। ଇ ଅଞ୍ଚଳର ଭାଷା ଖନ୍ ମଧୁର ଆଏ। ଇ ଠାନରୁ ହାତବୁନା କପଡ଼ା, ଗୀତ ଆଉ ନାଚ ଆଉ ଖାନ ପିନ ପୁରା ଦୁନିଆ ଥି ନିଜର ଅଲଗା ପରିଚୟ ବନାଇଛେ। ଆସୁନ୍ ଆମେ ସଭେ ମିଶିକରି ଇ ମହାନ ସାଂସ୍କୃତିକ ପୁରା ଦୁନିଆ ଥି ପ୍ରଚାର ପ୍ରସାର କର୍ମା। ସମ୍ବଲପୁରୀ ଦିନର ସନ୍ଦେଶ ହେଉଛେ ସମ୍ବଲପୁର ଅଞ୍ଚଳର ଉଚ୍ଚା ଦର୍ଜାର ସଂସ୍କୃତିକେ ଆଧାର କରି ଭାଇଚାରା ବଢ଼ାମା। ଆପଣ ମାନଙ୍କର ଜୀବନକେ ମା ସମଲେଇ ନିରାମୟ କରି ରଖିଥାଇନ୍ ବୋଲି ମାଙ୍କର ପାଦ ତଲେ ବିନତି କରୁଛେ। ଜୁହାର, ଜୟ ମା ସମଲେଇ। ଜୁହାର, ଜୟ ମା ସମଲେଇ। ଆଏଜ୍ ହେଉଛେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ଜନ୍ମଦିନ। ସେ ମହାନ ବିଭୂତିକୁ ଜୁହାର କରୁଛେଁ। ଇ ଅବସର ଥି ପାଳନ ହେଉଥିବାର ସମ୍ବଲପୁରୀ ଦିନ ଲାଗି ସବୁ ମା ବୁହେନ ଆଉ ଦାଦା ଭାଇମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛେଁ। ଆଏଜ୍ ବହୁତ ଖୁସିର କଥା ଯେ ସମ୍ବଲପୁରୀ ଦିନ ପାଳନ ହେବାର 10 ବରଷ ହେଲାନ। ଇଟା ଏବେ ଗୁଟେ ନୂଆ ସାଂସ୍କୃତିକ ଆନ୍ଦୋଳନର ସ୍ୱରୂପ ନେଇଛେ। ଇନେ ଆଉ ଗୋଟେ ଖୁସିର କଥା ଯେ ଇ ସାଂସ୍କୃତିକ ଆନ୍ଦୋଳନରେ ଯୁବ ପିଢ଼ିର ନୂଆ ପିଲା ଟୁକେଲ ମାନେ ବହୁତ ଉତ୍ସାହିତ ହେଇକରି ଯୁଡ଼ି ହେଉଛନ୍। ସମ୍ବଲପୁର ଅଞ୍ଚଳର ଜୀବନଶୈଳୀ ଥି ଗହଗ ଭାବ ଅନାଦିକାଲକୁ ମିଶିକରି ଅଛେ। ଇ ଅଞ୍ଚଳର ଭାଷା ଖନ୍ ମଧୁର ଆଏ। ଇ ଠାନରୁ ହାତବୁନା କପଡ଼ା, ଗୀତ ଆଉ ନାଚ ଆଉ ଖାନ ପିନ ପୁରା ଦୁନିଆ ଥି ନିଜର ଅଲଗା ପରିଚୟ ବନାଇଛେ। ଆସୁନ୍ ଆମେ ସଭେ ମିଶିକରି ଇ ମହାନ ସାଂସ୍କୃତିକ ପୁରା ଦୁନିଆ ଥି ପ୍ରଚାର ପ୍ରସାର କର୍ମା। ସମ୍ବଲପୁରୀ ଦିନର ସନ୍ଦେଶ ହେଉଛେ ସମ୍ବଲପୁର ଅଞ୍ଚଳର ଉଚ୍ଚା ଦର୍ଜାର ସଂସ୍କୃତିକେ ଆଧାର କରି ଭାଇଚାରା ବଢ଼ାମା। ଆପଣ ମାନଙ୍କର ଜୀବନକେ ମା ସମଲେଇ ନିରାମୟ କରି ରଖିଥାଇନ୍ ବୋଲି ମାଙ୍କର ପାଦ ତଲେ ବିନତି କରୁଛେ। ଜୁହାର, ଜୟ ମା ସମଲେଇ।